ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ଅହମ୍ମଦାବାଦରୁ ସେ ଲଣ୍ଡନ ଯାତ୍ରା କରୁଥିଲେ। ବିମାନ ଭିତରେ ଶେଷ ଫଟୋ ସାମ୍ନାକୁ ଆସିଛି। ଏ ସହିତ ତାଙ୍କ ବୋର୍ଡିଂ ଆଉ ଟିକେଟ୍ ମଧ୍ୟ ହସ୍ତଗତ ହୋଇଛି। ସିଟ୍ ନମ୍ବର 2D ଥିବା ଜଣାପଡ଼ିଛି ବିଜୟ ରୂପାନୀଙ୍କର। ତେବେ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଏହି ସୂଚନା ଦେଇଛନ୍ତି। ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ହୋଇଛି। ଅହମ୍ମଦାବାଦରୁ ସେ ଲଣ୍ଡନ ଯାତ୍ରା କରୁଥିଲେ ଏବଂ ଏଇ ଯେଉଁ ଫଟୋଟି ଦେଖୁଛନ୍ତି, ବିମାନ ଭିତରେ ଶେଷ ଫଟୋ ସାମ୍ନାକୁ ଆସିଛି। ତାଙ୍କ ବୋର୍ଡିଂ ଆଉ ଟିକେଟ୍ ମଧ୍ୟ ହସ୍ତଗତ ହୋଇଛି। ସିଟ୍ ନମ୍ବର ଥିଲା 2D।
Totally shaken by the incident that has happened today near Ahmedabad airport. Very tragic and very, very horrific. And even till now, I have to say I'm in a state of shock. When the event happened, I was in Vijayawada doing the review of that airport and attending one state program. But the moment I got to know this incident happened, I wanted to be here physically at the site, try to find out more about what happened and what needs to be done. And also Honorable PM has called me and also told me to be there at the site and also look into the operations which is going on right now. And right now, if you ask me, I can only think about the passengers, their families, what they might be going through, and especially the civilians also who are there near the crash site.
ବିମାନରେ ବିଜୟ ରୂପାନୀ 2D ସିଟ୍ରେ ବସିଥିଲେ। ତାଙ୍କର ଇ ଟିକେଟ୍ ନମ୍ବର ମଧ୍ୟ ହସ୍ତଗତ ହୋଇଥିଲା। ବିମାନ ଦୁର୍ଘଟଣା ଠିକ୍ ପୂର୍ବରୁ ତାଙ୍କର ଫଟୋ ବି ସାମ୍ନାକୁ ଆସିଛି। ଏହା ବିମାନ ଭିତରୁ ବୋଲି କୁହାଯାଉଛି। ରୂପାନୀ ତାଙ୍କ ପତ୍ନୀ ଅଞ୍ଜଳି ବେନଙ୍କୁ ଲଣ୍ଡନ ଆଣିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ଗତ 6 ମାସ ଧରି ଲଣ୍ଡନରେ ରହୁଥିଲେ ବିଜୟ ରୂପାନୀଙ୍କ ପତ୍ନୀ। ଦେଖନ୍ତୁ ରିପୋର୍ଟ। ଅହମ୍ମଦାବାଦ ବିମାନବନ୍ଦର ନିକଟ ମେଘାନୀରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 204ରେ ପହଞ୍ଚିଛି। ଏବେ ବି 41 ଆହତଙ୍କର ଚିକିତ୍ସା ଚାଲିଛି। ମୃତକଙ୍କୁ ଚିହ୍ନଟ ପାଇଁ ସେମାନଙ୍କ ସମ୍ପର୍କୀୟଙ୍କ ଡିଏନ୍ଏ ରିପୋର୍ଟ ସଂଗ୍ରହ ହେବ। ତେବେ ବଡ଼ କଥା ହେଉଛି, ଏ ବିମାନରେ ଲଣ୍ଡନ ଗସ୍ତ କରୁଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଏ ବିମାନରେ ରୂପାନୀ 2D ସିଟ୍ରେ ବସିଥିଲେ। ତାଙ୍କର ଇ ଟିକେଟ୍ ନମ୍ବର ଥିଲା 0982865207073। ବିମାନ ଦୁର୍ଘଟଣା ଠିକ୍ ପୂର୍ବରୁ ତାଙ୍କର ଫଟୋ ସାମ୍ନାକୁ ଆସିଛି। ଏହା ବିମାନ ଭିତରରୁ ବୋଲି କୁହାଯାଉଛି। ବିମାନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ତାଲିକା ଜାରି କରାଯାଇଛି। ଏଥିରେ ବିଜୟ ରୂପାନୀଙ୍କ ନାଁ 12 ନମ୍ବରରେ ରହିଛି। ତେବେ ରୂପାନୀ କାହିଁକି ଲଣ୍ଡନ ଯାଉଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ପତ୍ନୀ ଅଞ୍ଜଳି ବେନ୍ ଗତ 6 ମାସ ଧରି ଲଣ୍ଡନରେ ରହୁଥିବା ଜଣାପଡ଼ିଛି। ସେ ତାଙ୍କୁ ଆଣିବା ପାଇଁ ଲଣ୍ଡନ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ବିମାନଟି କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ନେତୃତ୍ୱରେ ଉଡ଼ାଣ ଭରିଥିଲା। କ୍ଲାଇଭ୍ କୁଣ୍ଡର ସହ ପାଇଲଟ ଭାବେ କାର୍ଯ୍ୟ କରୁଥିଲେ। ବିମାନରେ 232 ଜଣ ଯାତ୍ରୀ ଥିଲେ, ଯେଉଁଥିରେ 230 ଜଣ ବୟସ୍କ, 2 ଜଣ ଶିଶୁ ଏବଂ 12 ଜଣ କ୍ରୁ ମେମ୍ବର ଥିଲେ ଏବଂ ମୋଟ 242 ଜଣ ଯାତ୍ରା କରୁଥିଲେ। ବିଜୟ ରୂପାନୀଙ୍କ ଜନ୍ମ 1956 ମିଆଁମାରରେ ହୋଇଥିଲା। ତାଙ୍କ ବାପାଙ୍କ ନାଁ ରମଲିକ ଲାଲ ରୂପାନୀ। ରାଜକୋଟରେ ବଡ଼ ହୋଇଥିଲେ ସେ। ପିଲାଟି ବେଳୁ ଆର୍ଏସ୍ଏସ୍ ସହିତ ସାମିଲ ହୋଇଥିଲେ। ସ୍ନାତକ ପରେ ଆଇନ ପାଠ ପଢ଼ିଥିଲେ। ରାଜ୍ୟର ଟୁରିଜିମ୍ କର୍ପୋରେସନର ଚେୟାରମ୍ୟାନ୍ ଥିବା ସମୟରେ ଖୁବସୁରତ ଗୁଜରାଟ ଅଭିଯାନ ଚଳାଇଥିଲେ। ଗୁଜରାଟକୁ ପର୍ଯ୍ୟଟନ ସ୍ଥଳ ଭାବେ ବିକଶିତ କରିବାରେ ଶ୍ରେୟ ରୂପାନୀଙ୍କୁ ଯାଏ। ଏହା ସହ ରୂପାନୀ ସଂଘର ଜଣେ କାର୍ଯ୍ୟକର୍ତ୍ତା ଥିଲେ। ଲୋ ପ୍ରୋଫାଇଲ୍ ରହି କାମ କରିବାରେ ସେ ଜଣାଶୁଣା। 2016 ମସିହାରେ ଆନନ୍ଦୀବେନ ପଟେଲଙ୍କ ପରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ହୋଇଥିଲେ। ରୂପାନୀ ବିଜେପିର ବରିଷ୍ଠ ନେତା ଅମିତ ଶାହଙ୍କ ଅନ୍ତରଙ୍ଗ ବନ୍ଧୁ। ଜୈନ ସମୁଦାୟ ରୂପାନୀଙ୍କୁ ସିଏମ୍ କରି ବିଜେପି ସଂଖ୍ୟାଲଘୁଙ୍କ ଆସ୍ଥାଭାଜନ ହୋଇପାରିଥିଲା। ସୌରାଷ୍ଟ୍ର ଅଞ୍ଚଳର ରୂପାନୀଙ୍କ ଦବଦବା ରହିଥିଲା। ରୂପାନୀ 2006ରୁ 2012 ପର୍ଯ୍ୟନ୍ତ ରାଜ୍ୟସଭାର ସଦସ୍ୟ ରହିଥିଲେ। 2013ରେ ଗୁଜରାଟ ମ୍ୟୁନିସିପାଲ ଫାଇନାନ୍ସ ବୋର୍ଡର ଚେୟାରମ୍ୟାନ୍ ଥିଲେ। ଅକ୍ଟୋବର 2014ରେ ସେ ରାଜକୋଟ ପଶ୍ଚିମ ଆସନରୁ ଉପନିର୍ବାଚନ ଲଢ଼ିଥିଲେ। ବଡ଼ ବ୍ୟବଧାନ ନିର୍ବାଚିତ ହୋଇଥିଲେ। ଫେବୃଆରୀ 2016ରେ ବିଜୟ ରୂପାନୀ ରାଜ୍ୟ ବିଜେପିର ଅଧ୍ୟକ୍ଷ ହୋଇଥିଲେ। ରୂପାନୀ ଆନନ୍ଦୀବେନ ସରକାରରେ ପରିବହନ ମନ୍ତ୍ରୀ ମଧ୍ୟ ଥିଲେ। Bureau report, News 7।